ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ଏବେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହନ୍ତୁ। ଆମେ ବର୍ତ୍ତମାନ ପୁଣ୍ୟ ଗୁରୁବାର ସେ ବିଷୟରେ, ପୁଣ୍ୟ ଗୁରୁବାର ଦିନ ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦ ସବୁ ଦେବାକୁ ଯାଉଛନ୍ତି, ସେ ବିଷୟ ଗୁଡ଼ିକରେ ଆମେ ଟିକେ ଧ୍ୟାନ କରିବା। ଯୀଶୁ ଆମ୍ଭମାନଙ୍କୁ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ, ମୋ ବ୍ୟତୀତ ତୁମ୍ଭେମାନେ କିଛି କରିପାରିବା ନାହିଁ। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆମ୍ଭମାନଙ୍କୁ ଯୀଶୁଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ, ତାଙ୍କର ଉପସ୍ଥିତି ନିହାତି ଆମ୍ଭମାନଙ୍କୁ ଦରକାର। ତେଣୁକରି ଏକ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଥିଲେ ଯୋହନ 14:18ରେ, ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। Praise the Lord, praise the Lord. ଆହୁରି ଯୀଶୁଙ୍କର ସେହି ପ୍ରତିଶ୍ରୁତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 20ରେ, ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ଥିବା ସେଇ ପ୍ରଭୁ, କାହିଁକି ସେ ଚାହାନ୍ତି ଆମେ ଏହି ପୃଥିବୀରେ ତାଙ୍କର ଯୋଜନା ଅନୁସାରେ ଆମେ ରହିବୁ ଆଉ ଆମେ ସ୍ୱର୍ଗରେ ଦିନେ ପହଞ୍ଚିବୁ। ଏ ସମାନ ବିଷୟ ହିଁ ଯୋଶୁଆଙ୍କ ଗ୍ରନ୍ଥ ଅଧ୍ୟାୟ 1 ପଦ ସଂଖ୍ୟା 5ରେ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ ଜୀବନ କାଳରେ କେହି ତୁମକୁ ପରାଜିତ କରିପାରିବେ ନାହିଁ। ମୋଶା ସଙ୍ଗେ ସହବର୍ତ୍ତୀ ହୋଇଥିବା ଭଳି ମୁଁ ତୁମର ମଧ୍ୟ ସହବର୍ତ୍ତୀ ହେବି। ମୁଁ ତୁମକୁ କେବେ ହିଁ ପରିତ୍ୟାଗ କରିବି ନାହିଁ। ସମାନ ବିଷୟ ଯୋଶୁଆ 1:9 ପଦରେ ମଧ୍ୟ ପ୍ରଭୁ ଆମମାନଙ୍କୁ କହନ୍ତି, ଶକ୍ତିଶାଳୀ ତଥା ସାହସୀ ହୁଅ, ସୁତରାଂ ଭୀତଗ୍ରସ୍ତ ହୁଅ ନାହିଁ କିମ୍ବା ହତୋତ୍ସାହ ହୁଅ ନାହିଁ। ତୁମେ ଯେଉଁଟାକୁ ଗଲେ ସୁଦ୍ଧା ପ୍ରଭୁ ତୁମ ଈଶ୍ୱର ସର୍ବଦା ତୁମ ସହବର୍ତ୍ତୀ ହେବେ। ତୁମେ ଯେଉଁଟାକୁ ଗଲେ ସୁଦ୍ଧା ପ୍ରଭୁ ତୁମ ଈଶ୍ୱର ସର୍ବଦା ତୁମ ସହବର୍ତ୍ତୀ ହେବେ। Praise the Lord, praise the Lord. ହେଲେ ସଦା ପ୍ରଭୁଙ୍କର ସେଇ ପ୍ରତିଶ୍ରୁତି ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟଙ୍କୁ ସଦା ସର୍ବଦା ତାଙ୍କ ସଙ୍ଗେ ରହିବା ପାଇଁ ଥିବା ସଦାପ୍ରଭୁଙ୍କର ସେହି ପ୍ରତିଶ୍ରୁତି ତାହା ଦିବ୍ୟ ପ୍ରସାଦରେ, ପବିତ୍ର ଯଜ୍ଞରେ ହିଁ ତାହା ପୂର୍ଣ୍ଣ ହେଉଛି। ପୁଣ୍ୟ ଗୁରୁବାର ଦିନ ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 19 ଆଡ଼କୁ। ତତ୍ପରେ ଯୀଶୁ ରୋଟି ନେଇ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ଏହା ମୋର ଶରୀର ଯାହା ତୁମ୍ଭମାନଙ୍କୁ ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ପୁଣ୍ୟ ଗୁରୁବାର ଅନ୍ତିମ ଭୋଜି ସମୟରେ ଏହି ପୃଥିବୀ ଛାଡ଼ି ତାଙ୍କ ପିତାଙ୍କ ନିକଟକୁ ଫେରିଯିବା ସମୟରେ ପିତାଙ୍କ ନିକଟକୁ ଯିବାର ଅଛି, ଆଉ ଏପଟେ ସେ ପ୍ରେମ କରିଥିବା ତାଙ୍କର ପ୍ରେରିତମାନଙ୍କ ସଙ୍ଗେ ରହିବା ପାଇଁ। ହେଲେ ଦେଖନ୍ତୁ, ପିତାଙ୍କ ଛାତିରେ ରହିବା ପାଇଁ ଓ ବିଶେଷ କରି ପ୍ରେମ କରିଥିବା ପ୍ରେରିତମାନଙ୍କ ଭିତରେ ରହିବା ପାଇଁ ଯୀଶୁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଏହାକି ଆମ୍ଭେମାନେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51ରୁ ଆମେ ଏମିତି ପଢ଼ୁଛୁ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଯେଉଁମାନେ ଏ ରୋଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୋଟି ପ୍ରଦାନ କରେ, ତାହା ମୋର ମାଂସ। Praise the Lord, praise the Lord. ଆଚ୍ଛା, ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ସନ୍ଦେହ, ପ୍ରଶ୍ନ।
ଯୀଶୁଙ୍କ ଉତ୍ତର ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ ନ କରେ, ତୁମଠାରେ ଜୀବନ ରହିବ ନାହିଁ। ଆମେ ଟିକେ ଆଡ଼ଜଷ୍ଟ କରିବା ନାହିଁ। ଯାହା ଯୀଶୁ କହୁଛନ୍ତି ସ୍ପଷ୍ଟ ଭାବରେ, ସବୁଦିନ ବଞ୍ଚିବାକୁ ହେଲେ ଆମେ ଯୀଶୁଙ୍କର ମାଂସ ଆଉ ତାଙ୍କ ରକ୍ତ ଆମେ ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ, ମୋର ରକ୍ତ ପ୍ରକୃତ ପାନୀୟ। ସବୁଦିନ ଆମ୍ଭମାନଙ୍କୁ ବଞ୍ଚାଇକି ରଖିବା ପାଇଁ, ସବୁଦିନ ଯୀଶୁଙ୍କ ସଙ୍ଗେ ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାକୁ ଯଦି ଆମେ ଚାହୁଁଛୁ, ଯୀଶୁଙ୍କର ଏହି ଆଦେଶ ଅନୁସାରେ ଆମେ ତାଙ୍କର ମାଂସ ଓ ତାଙ୍କ ରକ୍ତ ଆମେ ପାନ କରିବାକୁ ପଡ଼ିବ। Praise the Lord, praise the Lord. ଏଗୁଡ଼ିକ ଶୁଣିବା ବେଳେ ତାଙ୍କର ଶିଷ୍ୟମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା ଶୁଣିବା। ଯୋହନ 6:60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ପରେ ବାକ୍ୟ 66କୁ ଆସିଲା ବେଳେ, ସେଇ କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସଙ୍ଗେ ଗଲେ ନାହିଁ। ହେଲେ ଯୀଶୁଙ୍କ ପଛେ ପଛେ ଆସୁଥିବା ହଜାର ହଜାର ଲୋକମାନେ ଖାଇବା ପାଇଁ, ପିଇବା ପାଇଁ, ରୋଗରୁ ସୁସ୍ଥତା ପାଇଁ ଗୋଟିଏ ପରେ ଗୋଟିଏ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ। ଭଲ କଥା। କିନ୍ତୁ ଯେତେବେଳେ ଯୀଶୁ ସେମାନଙ୍କୁ ସବୁଦିନ ବଞ୍ଚାଇକି ରଖିବା ପାଇଁ ତାଙ୍କ ମାଂସ ଆଉ ରକ୍ତ ଗ୍ରହଣ କରିବା ଆବଶ୍ୟକତା ବିଷୟରେ, ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେବାକୁ ଆରମ୍ଭ କଲାବେଳେ, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନେକ ଲୋକମାନେ ଚାଲିଗଲେ। ହେଲେ ଦେଖନ୍ତୁ, ଆଉ ଯୀଶୁ କ'ଣ ସେମାନଙ୍କୁ ଡାକିଲେ କି ନା? ପରବର୍ତ୍ତୀ ବାକ୍ୟ, ହେଲେ ଯେଉଁମାନେ ସେହି ବାଇବଲ ସଭାର, ବାଇବଲ କନଭେନସନର ଆୟୋଜନ କରୁଥିଲେ, ପିତର ଅନ୍ୟମାନଙ୍କୁ ଟିକେ ଜାଣେ ଟିକେ ଦୁଃଖ ଲାଗିଥିବ। ଆଉ ହେଲେ ଯୀଶୁ ସିଧା ସେମାନଙ୍କୁ କହିଲେ। ତେଣୁ ଯୀଶୁ 12 ଜଣଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ କି? ଦେଖନ୍ତୁ, ତାଙ୍କର ଏଇ ଶିକ୍ଷାରେ ଏପଟେ ନାହିଁ ସେପଟେ ନାହିଁ। ସିଧା ପଚାରୁଛନ୍ତି, ତୁମମାନେ ମଧ୍ୟ କ'ଣ ଯିବ କି? ସେମାନେ ପୁତ୍ର ଉତ୍ତର ଦେଲେ, ପ୍ରଭୁ, ଆମେ କାହା ନିକଟକୁ ଆମେ ଯିବୁ? ଆପଣଙ୍କଠାରେ ହିଁ ଅନନ୍ତ ଜୀବନର ବାକ୍ୟ ଅଛି। ଆମେ ବିଶ୍ୱାସ କରୁ ଆଉ ଜାଣୁ ଯେ ଆପଣ ହିଁ ଈଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି। Praise the Lord. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସବୁଦିନ ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ସେ ସମାନ ଯୀଶୁଙ୍କୁ ହିଁ ଆମେ ସବୁଦିନ ଆମେ ଗ୍ରହଣ କରୁଛୁ। ପବିତ୍ର ଯଜ୍ଞରେ ଯୋଗ ଦେଇକି ତାଙ୍କର ପବିତ୍ର ଶରୀର ଆଉ ରକ୍ତ ଯେତେବେଳେ ଆମେ ଗ୍ରହଣ କରିବା ସମୟରେ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ହେଲେ ସବୁଦିନ ସମ୍ଭବ ଆମେ ପ୍ରତ୍ୟେକ ଦିନ ଆମେ ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା ଦରକାର। ଅନ୍ତତଃ ରବିବାର ଦିନ ଗୁଡ଼ିକରେ ଯଜ୍ଞରେ ଆମେ ଯୋଗ ଦେବା ଦରକାର। ପୁଣ୍ୟ ଗୁରୁବାର ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ସଦା ପ୍ରଭୁ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଏବେ ପବିତ୍ର ଯଜ୍ଞ କିଏ ଉତ୍ସର୍ଗ କରିପାରିବେ? ତା ପାଇଁ ଯାଜକମାନଙ୍କୁ ଦରକାର। ପୁଣି ଗୁରୁବାର ଦିନ ଯୀଶୁ ଯାଜକତା ସେ ସଂସ୍କାର ସ୍ଥାପନ କଲେ। ଲୋକମାନଙ୍କ ମଧ୍ୟରୁ ଲୋକମାନଙ୍କ ପାଇଁ ବଳି ଉତ୍ସର୍ଗ କରିବା ପାଇଁ ସଦାପ୍ରଭୁ ବାଛିକି ଅଭିଷେକ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ସେହି ଅଭିଷିକ୍ତ ବ୍ୟକ୍ତିମାନେ। ସାମସଙ୍ଗୀତ 105:15 ଆମେ ପଢ଼ୁଛୁ, କର ନାହିଁ ମୋର ଅଭିଷିକ୍ତମାନଙ୍କୁ ସ୍ପର୍ଶ, କର ନାହିଁ ମୋର ଅଭିଷିକ୍ତମାନଙ୍କୁ ସ୍ପର୍ଶ। ହେଲେ ଆଜିର ଦିନରେ ପୁଣ୍ୟ ଗୁରୁବାରରେ ସକଳ ଯାଜକମାନଙ୍କ ପାଇଁ, ଫାଦରମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆହୁରି ମନେ ରଖିବା, ଯଦି ଆପଣମାନେ ଚାହୁଁଛନ୍ତି ଭଲ ଭଲ ଫାଦରମାନେ ବାହାରିବାର ଅଛି, ଫାଦରମାନେ କ'ଣ ସ୍ୱର୍ଗରୁ ତଳକୁ ଆସୁଛନ୍ତି କି ନା? ପରିବାର ଗୁଡ଼ିକରୁ, ଖ୍ରୀଷ୍ଟିଆନ ପରିବାର ଗୁଡ଼ିକରୁ ଏକା।
ହେଲେ ଭଲ ଫାଦରମାନଙ୍କୁ ଯଦି ଆପଣମାନେ ବେଦୀରେ ଠିଆ ହେବା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପରିବାରରେ ଆମର ଖ୍ରୀଷ୍ଟିଆନ ପରିବାର ଗୁଡ଼ିକରେ ସେମିତିକାର ଗୋଟିଏ ପରିବେଶ ଆମ୍ଭମାନଙ୍କୁ ଦରକାର। Praise the Lord, praise the Lord. ଯେଉଁ ପରିବାର ଗୁଡ଼ିକ ଉତ୍ତମ ବିଶ୍ୱାସ, କ୍ୟାଥଲିକ ବିଶ୍ୱାସ ଥିବ, ଯେଉଁଆଡ଼େ ସ୍ୱର୍ଗ ଆଡ଼କୁ ଅନେଇକି ଲୋକମାନେ ବଞ୍ଚିଥିବେ, ସେଇଥିରୁ ଭଲ ଭଲ ଫାଦର ମାନେ ବାହାରିବେ। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ନହେଲେ କ'ଣ ହେବ? କଟା ତେନ୍ତୁଳି ଗଛରୁ କ'ଣ ମିଠା ଆମ୍ବ ବାହାରିବ କି? କେବେ ହେଲେ ନାହିଁ। ହେଲେ ପୁଣି ଗୁରୁବାର ଦିନ ଫାଦରମାନଙ୍କ ପାଇଁ ପ୍ରାର୍ଥନା କରିବା, ଯାହାଦ୍ୱାରା ଫାଦରମାନେ ସମସ୍ତେ ଭଲ ଫାଦରମାନେ ହେବା ପାଇଁ ଆମର ପୁଅ ପିଲାମାନେ ଆହୁରି ଅଧିକରୁ ଅଧିକ ବାହାରିବେ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ପୁଣ୍ୟ ଗୁରୁବାର ଦିନ ସଦାସର୍ବଦା ଭଗବାନଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ଦିବ୍ୟ ପ୍ରସାଦ ସ୍ଥାପନା କଲେ। ଆମ୍ଭମାନଙ୍କ ପାଇଁ ପବିତ୍ର ଯଜ୍ଞ ଉତ୍ସର୍ଗ କରିବା ପାଇଁ ଯୀଶୁ ଯାଚକତା ସେ ସଂସ୍କାର ସ୍ଥାପନା କଲେ। ପରେ ଭାତୃପ୍ରେମ ବିଷୟରେ ସେ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ନମୁନା ଦେଇକି ଚାଲିଗଲେ। ଯୀଶୁ ଡାକିଥିବା ତାଙ୍କର ପ୍ରେରିତମାନେ ବିଭିନ୍ନ ପ୍ରକାର ସେମାନଙ୍କୁ ଶିକ୍ଷା ସବୁ ଦେଉଥିଲେ ଯୀଶୁ, କିନ୍ତୁ ସେମାନଙ୍କ ଭିତରେ ଭିତରେ କିଏ ବଡ଼ କିଏ ସାନ ଏ ପ୍ରଶ୍ନ ଆସିଥିଲା। ପଦବୀ ପାଇଁ କିଏ ଜାଣେ ବେଳେବେଳେ ସେମାନଙ୍କ ଭିତରେ ଟିକେ ଗଣ୍ଡଗୋଳ ମଧ୍ୟ ହେଇଥିଲା ଭଳିଆ ଦେଖାଯାଉଛି। ଅନ୍ତିମ ଭୋଜି ଯୀଶୁଙ୍କ ପାଖେ ବସିବା ପାଇଁ ବଡ଼ ବଡ଼ VIP seat ଗୁଡ଼ିକ ପାଇବା ପାଇଁ ସେମାନଙ୍କ ଭିତରେ ଟିକେ ଟେଲା ଟେଲି ହେଲା ନା କ'ଣ, ତେଣୁକରି ନିଜର ଗୋଡ଼ ଧୋଇବାକୁ ମଧ୍ୟ ସେମାନେ ଭୁଲିଗଲେ। ଏଗୁଡ଼ିକ ଦେଖିକି ଯୀଶୁ ଭାବିଲେ ଆଉ ଏମାନଙ୍କୁ ଶିକ୍ଷା ବାକ୍ୟରେ ଦେଇକି ବିଶେଷ କିଛି ଲାଭ ନାହିଁ, ଗୋଟିଏ ନମୁନା ଦେଖାଇଦେବା। ସାଧାରଣ କ୍ରୀଡ଼ାଦାସମାନେ କରିଥିବା ସେ କାର୍ଯ୍ୟ ପାଦ ଧୋଇବା। ଯୀଶୁ ଈଶ୍ୱର ପୁତ୍ର, ସ୍ୱର୍ଗମତ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ, ମନୁଷ୍ୟଙ୍କର ପାପୀ ମନୁଷ୍ୟର ପ୍ରେରିତମାନଙ୍କର ସାମ୍ନାରେ ନୁଇଁ ପଡ଼ି ଜଣେ ପରେ ଜଣେ ଯୀଶୁ ସେମାନଙ୍କର ପାଦ ଧୋଇବାକୁ ଆରମ୍ଭ କଲେ। Praise the Lord, praise the Lord. ଏହା ହିଁ ଆମେ ପଢ଼ୁଛୁ ଯୋହନ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 13ରେ, ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ତାହା ହିଁ ପ୍ରଭୁ ଯୋହନ 12:24ରେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ, କିନ୍ତୁ ଯଦି ତାହା ମରିଯାଏ ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯୀଶୁ ଆମ୍ଭମାନଙ୍କ ପାଇଁ ତଳେ ପଡ଼ିବା ପାଇଁ, ମରିବା ପାଇଁ ତଳେ ପଡ଼ିଲେ, ମଲେ। ଏହା ହିଁ ପ୍ରକୃତରେ ମାତୃପ୍ରେମ। ଏହା କରିବା ପାଇଁ ହିଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଆହ୍ୱାନ କରନ୍ତି। ତାହା ଅନୁଷ୍ଠାନରେ ହେଉ, ମଣ୍ଡଳୀରେ ହେଉ, ପରିବାରରେ ହେଉ। ଏଫେସୀୟ 5:25ରେ ଆମେ ଏମିତି ପଢ଼ୁଛୁ, ପାଉଲ ସ୍ୱାମୀମାନେ ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଆଉ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେଇ ପ୍ରକାର ନିଜ ପତ୍ନୀକୁ ପ୍ରେମ କର। ସ୍ୱାମୀମାନଙ୍କୁ ସଦା ପାଉଲ ଉପଦେଶ ଦିଅନ୍ତି, ଦରକାର ପଡ଼ିଲେ ସ୍ତ୍ରୀମାନଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ହେବାର ଅଛି। ସମାନ ସ୍ତ୍ରୀମାନଙ୍କୁ ମଧ୍ୟ ସ୍ୱାମୀ ପାଇଁ ମାନେ ଆଉ ଜଣଙ୍କ ପାଇଁ ମରିବାକୁ ମଧ୍ୟ ରେଡି ହେବାର ଅଛି ଭଳିଆକା ସଦା ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 28ରେ ଆମେ ଏମିତି ପଢ଼ୁଛୁ, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବା ପାଇଁ ଆସିଛନ୍ତି। ତାହା ହିଁ ଯୀଶୁ ନିଜର ପ୍ରେରିତମାନଙ୍କର ପାଦ ଧୋଇକି ଆମ୍ଭମାନଙ୍କୁ ଦେଇଥିବା ବଢ଼ିଆ ଗୋଟିଏ ନମୁନା। ଆସନ୍ତୁ ପୁଣ୍ୟ ଗୁରୁବାର ଦିନକୁ, ପୁଣ୍ୟ ଗୁରୁବାର ସଦାସର୍ବଦା ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କ ସାଙ୍ଗେ ରହିବା ପାଇଁ ଯୀଶୁ ସ୍ଥାପନ କରିଥିବା ପବିତ୍ର ଯୋଗ୍ୟ ଦିବ୍ୟ ପ୍ରସାଦ ଆହୁରି ତାହା ଉତ୍ସର୍ଗ, ପବିତ୍ର ଯୋଗ୍ୟ ଉତ୍ସର୍ଗ କରିବା ପାଇଁ ଯୀଶୁ ସ୍ଥାପନ କରିଥିବା ଯାଜକତା ସଂସ୍କାର, ଆହୁରି ଭାତୃପ୍ରେମର ନିଦର୍ଶନ ସଦାପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।